ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ସକାଳୁ ଉଠିକି ବାଲକୋନିକି ଆସିବାଟା ତ ମୋର ଥୟ। ଏଇଟା ଥିଲା ସଂକ୍ରାନ୍ତିର ଭିଡ଼ିଓ, ମାନେ ସଂକ୍ରାନ୍ତି ଦିନ ସକାଳର। ତ ଯେଉଁ ପରିବା ଆଣିଥିଲି, ଆମର ସୋମବାର ଦିନ ଯେହେତୁ ହାଟ ଥାଏ, ତ ପରିବା ନେଇକି ଆସିଲି, ତାକୁ ରଖିଥିଲି। ଏତିକି ଯେତେ ଗାଜର ଦେଖୁଛନ୍ତି, ଏଠି ସବୁ କିଲେ ଗାଜର, ଆଉ ୟାର ଦାମ ଥିଲା 10 ଟଙ୍କା, ମାନେ ବହୁତ ଶସ୍ତା ଥିଲା। ତ ସେଥିପାଇଁ କିଲେ ଗାଜର ହିଁ ନେଇ ଆସିଥିଲେ। ତ ଏତେ ଅସନା ହେଇକି ପଡ଼ିଛି, ତାକୁ ଏଇନା ସବୁ ସଫା କରିବି। ତ ସବୁତକ ପରିବା ରଖିସାରିଲା ପରେ ଏବେ ଯିବି ଗାଧୁଆ ଗାଧି କରିକି ଯାହା କାମ ସାରିବା ତ ସାରିବି। ତ ଦେଖନ୍ତୁ, ଏଠି ସବୁ ପରିବା ରଖିଦେଲି। ଏଇ ଯେଉଁ ମଝିରେ ଯେଉଁ ପରିବା ରଖିଛି, ସେସବୁ ମାନେ ପୁରୁଣା ପରିବା ଯାହା ଆଗରୁ ଥିଲା, ତାକୁ ନେଇକି ୟୁଜ୍ କରିବି। ତ ଏମିତି ଅସନା ହେଇକି ପଡ଼ିଛି, ସବୁ ସଫା କରିବାକୁ ପଡ଼ିବ। ଆଉ ସବୁ ସଫା କରିସାରିଲା ପରେ, ଯେହେତୁ ସଫେଇ ବାଲା ଆମର ଆସିଯାଏ ତଳକୁ 8ଟା 8:30 ବେଳକୁ, ତ ନେଇକି ସବୁତକ ତଳେ ବି ରଖିବାର ଥିଲା। ଆଉ ଯେହେତୁ ମୁଁ ପୁରା ଉପର ଫ୍ଲୋର୍ ରହୁଛି, ନେଇକି ତାକୁ ସବୁ ନେଇକି ବି ତଳେ ରଖିବି, ନହେଲେ ଗାଧେଇ ପଡ଼ିଲେ ମନ୍ଦିର ଯିବାକୁ ଆଉ ସେଇଟା ଛୁଇଁବାକୁ ଇଚ୍ଛା ହେବନି। ସବୁ ରଖାରଖି କରିକି ଏଠି ସବୁ ସଫା କରିଥିଲି। ତ ସଫା କରିଦେଇକି ଏଠି ଯେହେତୁ ଆଜି ସଂକ୍ରାନ୍ତି, ତ ଡାଲମା ତ ନିଶ୍ଚିନ୍ତ ଭାବରେ ବନିବ। ଡାଲମା ପାଇଁ ଏଠି ପରିବା କାଟି ଦେଇଥିଲି। ତା ସହିତ ଏଠି ଗ୍ରୀନ୍ ମଟରକୁ ଅଲଗା ଧୋଇକି ରଖିଥିଲି, କାରଣ ତା ସହିତ ଏକାବେଳେ ପକାଇଦେଲେ ଡାଲମାରେ ସେସବୁ ଫିଟିଯାଏ, ସେଥିପାଇଁ ତାକୁ ଗ୍ରୀନ୍ ମଟର ଲାଷ୍ଟରେ ପକାଇବି। ତ ଏଠି ଆଳୁ ଶିମ୍ବ କାଟି ଦେଇଥିଲି ଭାଜିବି ବୋଲି, ଆଉ ଏଠି ଚିପ୍ସ କରିବି ବୋଲି ଗାଜର, ଆଳୁ, ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଥିଲି। ତ ସବୁ କାଟାକାଟି କରିଦେଇକି ଯାଇଥିଲି ଏଠି ଗାଧେଇକି। ଗାଧେଇକି ଆସିକି ଯେହେତୁ ମୁଣ୍ଡ ଧୋଇକି ବି ଗାଧେଇବାର ଥିଲା, ସଂକ୍ରାନ୍ତି ଥିଲା, ତ ମନ୍ଦିର ବି ଯିବାର ଥିଲା। ବହୁତ ଲେଟ୍ ହେଇଯାଇଥିଲା, ସେତେବେଳକୁ 10ଟା ପାଖାପାଖି ହେଇଯାଇଥିଲା। ମନ୍ଦିର ତ ଏମିତିରେ ବି ଗହଳି ଆଜି ସଂକ୍ରାନ୍ତି ଯେହେତୁ। ତ ଏଠି ଗାଧେଇକି ଏଠି ମନ୍ଦିର ବାହାରି ପଡ଼ିଥିଲୁ। ଆଉ ମନ୍ଦିର ଗଲାବେଳକୁ ମୋତେ ବାହାରୁ ଦେଖିକି ଲାଗୁଥିଲା କି କମ୍ ଗହଳି ହେଇଥିବ, ଏତେ ଗହଳି ହେଇନଥିବ। କିନ୍ତୁ ଭିତରକୁ ଗଲା ପରେ ମାନେ ବିଶ୍ୱାସ କରିବେନି, ଏମିତି ଗହଳି ହେଇଥିଲା ନା। ଆଉ ଏଇଟା କେଉଁ ମନ୍ଦିର ଆପଣମାନେ କମେଣ୍ଟ କରିକି କହିବେ ଯେଟା ମୁଁ କେଉଁ ମନ୍ଦିରକୁ ଯାଇଛି। ତ ବାହାରୁ ସେତେ ଜଣା ହିଁ ପଡ଼ୁନଥିଲା, ଭିତରେ ବହୁତ ଗହଳି ଥିଲା। ଆଉ ଜଣେ ଦହିବରା ଆଳୁଦମ ଭାଇନା ବି ସେଇଠି ଥିଲେ, ଯେଉଁମାନଙ୍କର ମାନେ ଆଜି ବିନା ପିଆଜ ରସୁଣ ନା, ତ ବିନା ପିଆଜ ରସୁଣ ଦହିବରା ଆଳୁଦମ ଦେଉଥିଲେ ଭାଇନା। ତ ଆମେ ଏଠି ଗଲୁ ଗୋଡ଼ ହାତ ଧୋଇକି ଠାକୁରଙ୍କ ପାଖକୁ। ଏଠି ଦେଖୁଛି ମୋ ଭାଇ କି କେଉଁ ପଟେ ରାସ୍ତା ଅଛି ମନ୍ଦିର ଯିବାକୁ। ଆରେ ଲେଫ୍ଟ ସାଇଡ଼୍ ନେଇଥିଲା, ସେଇଟା ଏକ୍ଜିଟ୍ ଥିଲା, ସବୁ ଗାଡ଼ି ଫାଡ଼ି ସମସ୍ତେ ରଖୁଥିଲେ। ତ ଏଇଠି ମକର ଚାଉଳ ବିକ୍ରି ହେଉଥିଲା ଯେଉଁଠି ଛୋଟ ଛୋଟ ଗିନାରେ, ତା'ର ଦାମ ଥିଲା 30 ଟଙ୍କା, 40 ଟଙ୍କା। ୟାର ଯେଉଁ ଦାମ ଦେଖୁଛନ୍ତି, ଏଇଟା 40 ଟଙ୍କା। ଆଉ ଗୋଟେ ଛୋଟ ଗିନା ବି ଥିଲା, ତା'ର ଦାମ ଥିଲା 30 ଟଙ୍କା। ତ ଏଇଠି ମୁଆଁ, ଫୁଲ, ଦୀପ, ଧୂପ ସବୁ ମିଳୁଥିଲା, ଯାହା ବି ଆପଣ ନେଇପାରିବେ। ତ ଯେହେତୁ ଭୋଗ କରିବା ପାଇଁ ହେଲେ ଲାଇନ୍ରେ ବହୁତ ସମୟ ଯାଏଁ ଠିଆ ହେବାକୁ ପଡ଼ିବ, ଆଉ ଦର୍ଶନ ବି ହେଇପାରିବନି, ଏତେ ମାନେ ଲାଇନ୍ ହେଇଥିଲା ଯେ ଏବେ ତାହେଲେ ଦେଖୁଛନ୍ତି କମ୍ ଜଣାପଡ଼ୁଛି, ଧୀରେ ଧୀରେ ଲାଇନ୍ ବଢ଼ିବାକୁ ଲାଗିବ। ସେଥିପାଇଁ ମୁଁ ମୋବାଇଲ ଆଉ ବାହାର କରିନଥିଲି ମନ୍ଦିରରେ। ଏଠି ଗୋଡ଼ ହାତ ଧୋଇ ଦେଇକି ଦୀପ ନେଇକି ଚାଲି ଯାଇଥିଲୁ ଲାଇନ୍କୁ। ଆଉ ସେଠି ଭାଇନା କହିଲେ କି ଯେଉଁମାନଙ୍କର ଦର୍ଶନ କରିବାର ଅଛି, ସେମାନେ ଆଗ ଯାଇକି ଦର୍ଶନ କରିଦିଅନ୍ତୁ, ଭୋଗ କରିବାର ଥିଲେ ଲାଇନ୍ରେ ଠିଆ ହେଇକି ଭୋଗ କରିବେ। ତ ଯାହା ହଉ, ଭଗବାନଙ୍କ ଦୟାରୁ କେମିତି ଦର୍ଶନ ହେଇଗଲା। ଦେଖନ୍ତୁ, ମୁଁ ଦୂରରୁ ଟିକେ ଦେଖାଉଛି କେମିତି ଗହଳି ହେଇଛି। ଆଉ ୟା ପରେ ତ ମାନେ ଗହଳି ବଢ଼ି ବଢ଼ି ଚାଲିବ, ସେଟା କମିବନି। ତ ଯାହା ହଉ, କାମ ସାରିକି ମୁଁ ଫେରିଥିଲି ଏଠୁ ମନ୍ଦିରରୁ ବି, ଆଉ ମୋର ବି ନିଜର କିଛି କାମ ଥିଲା, ସବୁ ସାରି ଦେଇକି ଫେରିଥିଲି। ଘରକୁ ଫେରିକି ଭାତ ବନେଇ ଦେଇଥିଲି। ଭାତ ଯେହେତୁ କରିନଥିଲି, ଡାଲମା ଭଜା କରିଦେଇକି ଯାଇଥିଲି। ଚିପ୍ସ କରିବି ବୋଲି ଲାଷ୍ଟ ରଖିଥିଲି, ଦେଖିଲା ବେଳକୁ କର୍ଣ୍ଣଫ୍ଲୋର୍ ପାଉଡ଼ର ହିଁ ନଥିଲା, ତ ମାର୍କେଟରୁ ଆଣିବି ହେଲାନି। ସେଥିପାଇଁ ତାକୁ କ'ଣ କଲି, ଭଜା କରିଦେଲି ଆଉ ତା ସହିତ ପାମ୍ପଡ଼ ଛାଣିଥିଲି। ତ ଏମିତି ହିଁ କିଛି ଥିଲା ଲଞ୍ଚ। ଆମେ ଭାଇ ଭଉଣୀ ଏଇ ଦୁଇଟାକୁ ହିଁ ଲଞ୍ଚ କରିଦେଇଥିଲୁ, ଯାହା ବି ବନେଇଥିଲୁ। ଚିପ୍ସ ତ ହେଇପାରିଲାନି, ବାସ୍ ଏତିକି ହିଁ ଆମେ ଖାଇଦେଲୁ ଯାହା ଯେମିତି ବନେଇଥିଲୁ। ତାପରେ ମୋର ସନ୍ଧ୍ୟାବେଳେ କିଛିଟା କାମ ଥିଲା, ସେସବୁ କାମ ସାରି ଦେଇକି ରାତିର ଫେର୍ ଡିନର୍ ପାଇଁ ପ୍ରିପେୟାର କର। ଏଇଟା ହିଁ ଏକୁଟିଆ ରହିଲେ ଗୋଟେ କଷ୍ଟ ଲାଗେ କି ନିଜେ ନିଜେ ସବୁ ଜିନିଷ କର। ତ ଏଠି ଡିନର୍ ପାଇଁ ମୋ ଭାଇ କହିଲା କି ଯେହେତୁ ଡାଲମା ଅଛି ତ ଚୁଡ଼ା ଭାଜିଦେ, ଖାଇଦେବା। ତ ଏଠି ଚୁଡ଼ା ଭାଜୁଥିଲି ମୁଁ ଡାଲମା ସହିତ ଖାଇବା ପାଇଁ। ତ ଏଇଠି ଚୁଡ଼ା ଭଜାଟା ହେଇନି, ତ ଚୁଡ଼ା ଭଜା ଭାଜି ହେଇଗଲେ ଆମେ ଖାଇଦେବୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ। ଆପଣମାନେ ସବସ୍କ୍ରାଇବ୍ ବି ଜମା କରୁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।